ସୁଦୁନା ଡାଙ୍ଗରା ରହିଲା, ଏଇଟାରେ କେମିତି ଆମେ ଛୁଆବେଳେ ଚଷମା ବନଉ, ମୁଁ ଏବେ ବନେଇକି ଆପଣଙ୍କୁ ଦେଖେଇବି। ସୁନୁ, ଚଷମାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ଆଗରୁ ଏଇଭଳିଆ କେବେ ନାଇଥିଲୁ? ଏଇଠି ଆକ୍ଚୁଆଲି ଟିକେ ଦାଗ ଲାଗିଥିଲା ବୋଲି ସେଥିପାଇଁ ଏବେ ପେଷ୍ଟ ଦେଇଛି, ଆଉ ଏବେ ଦେବି ଲେମ୍ବୁ। ଦେଖିବା ଦାଗଟା ଛାଡ଼ୁଛି କି ନାହିଁ। ଏଇଟା ହେଲା ପୁରା ଦେଶୀ ଯୁଗାଡ଼ଟା। ଆମ୍ବୁଲ ଝୋଳ। ଜୟ ମା ତାରିଣୀ। ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆମର ଗାଁ ଗହଳିର ଲୋକମାନେ ବିଲରେ କେମିତି କ'ଣ ହଳ କରିଥାନ୍ତି। ତ ଚାଲନ୍ତୁ, କକା ତ ଏବେ ଗଲାଣି ବିଲକୁ ହଳ ନେଇକି, ତ ମୁଁ ବି ଯିବି, ଯାଇକି ବିଲରେ ଦେଖିନେବି ପାଣି ଫାଣି ଅଛି କି ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, କକା ବିକ୍ରମ ହଳ ନେଇକି ଯାଉଛନ୍ତି, ମୁଁ ଏପଟେ କୁଡ଼ି ନେଇକି ଯାଉଛି ବିଲ, ଟିକେ ପାଣି ଫାଣି ଦେଖିବି। ତ ଇଏ ଦେଖନ୍ତୁ ବଳଦ ହଳ। ତ କେମିତି କ'ଣ ବଳଦରେ ହଳ ହୁଏ ଆପଣଙ୍କୁ ମୁଁ ଆଜି ଦେଖେଇବି।
ଏଇ ଶାଶୁର ବଳଦଟା ମାରି ଦେଇଛି, ଏଇ ବଳଦଟା ଜମା ଆଗେଇ।
କେମିତି ଶାଗକୁ ରୁଣ୍ଟୁଛି, ଫୁଲକୁ ମିଶେଇ ଦେଇଛି।
ଘରକୁ ଜାଣିଛୁ।
ଶାଗରେ ଯୋଉ କଞ୍ଚନ ଫୁଲଟା ଦେଲୁ, ଏଟା ତ କମ୍ ଦେଲୁ, ଆଉ ଟିକେ ଦେଲୁନି।
ଆଉ ଏଠି ନାହିଁ।
ଏଟା କେମିତି କ'ଣ କରିବୁ ନା ଖାଲି ସେଇଭଳିଆ ଭାଜି ଦେବୁ ନା ଅଲଗା ଆଉ କ'ଣ ମିଶେଇବୁ?
ପିଆଜ ଟିକେ ଅଧିକ ଦବା।
ପିଆଜ ଟିକେ ଅଧିକ ଦେଇକି ଇଏ କରିବୁ ନା?
ବଢିଆ ଲାଗିବ।
ଭଲ ଲାଗେ।
ବହୁତ ମିଠା ଲାଗେ। ମେଞ୍ଚେ ଖାଇତେ ଇଚ୍ଛା ହବ।
ତ ଯେମିତିକି ବୋଉ କହୁଥିଲା ଶାଗଟା ଖାଇତେ ଭଲ ଲାଗେ, ମୁଁ ବି ଆଗରୁ ଖାଇଛି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ରହୁଛି ଆପଣ। ଏବେ ଏଇ ଯେଉଁ ସୁଦୁନା ଡାଙ୍ଗରା ରହିଲା, ଏଇଟାରେ କେମିତି ଆମେ ଛୁଆବେଳେ ଚଷମା ବନଉ, ମୁଁ ଏବେ ବନେଇକି ଆପଣଙ୍କୁ ଦେଖେଇବି। ସୁନୁ ଦେଖ ଖଟ ତଳେ କେମିତି ଶୋଇଛି, ସିଏ ଏଇନା ଚଷମା ନାଇବ। ଆଇଟିକା ଚଷମା ବନେଇବା ନା ତୁ ନାଇବୁ ନା ଚଷମା? ହଉ, ଏପଟେ ବାପା ଏବେ ବନଉଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଇଗଲା ଫ୍ରେମ୍। I ବଡ଼ଟେ ଏଟା ଏବେ ବଡ଼ଟେ ଦିଆହବ।
କଅଁଳିଆ ହେନା ସିନା ଏଇଟା ଦେ।
ତ ଏବେ ଦେଖନ୍ତୁ କେମିତି ଦେଖାଯାଉଛି ସୁନୁ ଚଷମା ପିନ୍ଧିଛି। ଟିକେ ଅନେଇ ଦେ, ତଳକୁ ମୁଣ୍ଡଟା କରୁନୁ।
ଲମ୍ବା ହେଲା।
ଏଇଆ ନା ଦେଖିବା, ଏସ୍ ବଢ଼ିଆ ଦେଖାଯାଉଛି ସୁନୁ ଚଷମାଟା। ଆମେ ସେତେବେଳେ ଛୁଆବେଳେ ଏଇପରିକା ବନେଇକି ପିନ୍ଧୁଥିଲୁ। ସୁନୁ, ଚଷମାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ଆଗରୁ ଏଇଭଳିଆ କେବେ ନାଇଥିଲୁ? ନାଇଛୁ ଆଗରୁ? ଖୋଲିବୁନି ହେଲା। ଏ ଯେଉଁ ସୁଦୁନା ଡେଣ୍ସିଟା ଅଛି, ଯେତେବେଳେ ଦାନ୍ତ ମୂଳ ବିନ୍ଧିବ କି ପାଣି ଧରିବ, ସେତେବେଳେ ଏଇଟାକୁ ଫଟେଇକି ତାକୁ ଗରମ ଘିଅରେ ତାକୁ ଏଇଟାକୁ ଜାକିକି ଦାନ୍ତ ମୂଳେ ଦେନେ ସାଙ୍ଗେ ସାଙ୍ଗେ ବିନ୍ଧା କମିଯାଏ। ଦେଖନ୍ତୁ କେମିତି କଞ୍ଚନ ଫୁଲ ମିଶିଛି।
ଏପଟେ ପିଆଜ ପକେଇଲେଣି ଭାଉଜ, ଏପଟେ ଭେଣ୍ଡି ପୋଡ଼ା ହେଇଛି, ବାଇଗଣ ପୋଡ଼ା ଅଛି। ତ ଶାଗ ସାଙ୍ଗରେ ଭେଣ୍ଡି ବାଇଗଣ ପୋଡ଼ା ନା କ'ଣ ଭାଉଜ? ଏପଟେ ଦେଖନ୍ତୁ, ଇଏ ଶାଗ ପୁରା ହେଇଗଲାଣି ନା ଭାଉଜ? ଆଉ ଏତିକି ହେଇଯିବ ତ? ହଁ, ଯାଉଛି। ଏପଟେ ସଫା କରିବାର ବି ଅଛି, ସଫା କରିବି। ଏଇଠି ଆକ୍ଚୁଆଲି ଟିକେ ଦାଗ ଲାଗିଥିଲା ବୋଲି ସେଥିପାଇଁ ଏବେ ପେଷ୍ଟ ଦେଇଛି, ଆଉ ଏବେ ଦେବି ଲେମ୍ବୁ। ଦେଖିବା ଦାଗଟା ଛାଡ଼ୁଛି କି ନାହିଁ। ଏଇଟା ହେଲା ପୁରା ଦେଶୀ ଯୁଗାଡ଼ଟା। ଭାଉଜ ତ କହୁଥିଲେ ଛାଡ଼ିଯିବ, ଦେଖିବା। ଏ ଛାଡ଼ିଗଲା, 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 ଏବେ ସତରେ ଛାଡ଼ିଗଲା। ଦେଖନ୍ତୁ, ଏବେ ଟିକେ ଟିକେ ଅଛି ଦାଗଟା। ଦେଖନ୍ତୁ, ଏଇଟା ଦାଗଟା ହେଇଛି। ଯେତିକି ବି ଛାଡ଼ିଲା ଚଳିବ, କିଛି ଅସୁବିଧା ନାହିଁ। ବାସ୍, ଦେଖନ୍ତୁ, ଆଉ ଜଣା ପଡ଼ୁନି, ଏ ଛାଡ଼ିଗଲାଣି। ଗୋଟେ ଲେମ୍ବୁର କମାଲ। ଆଉ ଫୁଲଟା କୁଆଡ଼େ ଗଲା କିଲୋ?
ଗଲା ଗଲା, ପଛେ ପଛେ ପଳେଇଲା ଚିକେନଟା।
ଏପଟେ
କାନ୍ଦ କାନ୍ଦ ଲାଗିଲାଣି।
ଆମ୍ବୁଲ ଝୋଳ।
ନା, ମେନ୍ ହଉଛି
ହଉ ହଉ, ଏତେ ନିଆଁ ହେଲା।
ଆଉ ଟିକେ ନିଅ ନା, ଗରମ କରିଦବ।